ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, OSSC ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଛି। ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଓକେ, 2/3/2026ର। ଓକେ, ତ ଡିଟେଲ୍ସ ଆମେ ଦେଖିବା, ଟୋଟାଲ୍ ପଦବୀ ବିଷୟରେ ଦେଖିବା, କେବେ କ'ଣ ଆପ୍ଲାଏ କରିବେ ସେସବୁ ବିଷୟରେ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିବେ। ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ। ଓକେ, ଯଦି ଅଛି, କୌଣସି ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ, ପ୍ରଥମ ପେଜ୍ରେ ହିଁ ଆସିଯିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି। ଆପଣମାନେ ସେଇଠିକି କ୍ଲିକ୍ କରିଦେବେ। ଦେଖିବେ, ଲୋଗୋରେ ଆପଣମାନେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1ରୁ 10 ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ତାପରେ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, NCERT book ମଧ୍ୟ ପାଇପାରିବେ, NCERT book. Okay, ଆଉ ତାପରେ ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ, ଇଣ୍ଡିଆନ୍ ଜିକେ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଜବ୍ ଅପଡ଼େଟ୍। ଓକେ, ଏବଂ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଆମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପଦବୀ ଆସିଛି, ଦେଖିପାରୁଥିବେ। ଆପଣଙ୍କର ଅମିନରେ ଦେଖନ୍ତୁ, ଅମିନ ପାଇଁ ଆସିଛି 15ଟି ପଦବୀ। ଓକେ, ତାପରେ ଦେଖନ୍ତୁ, ଜୁନିୟର ଫିସରିଜ୍ ଟେକ୍ନିକାଲ ପାଇଁ 15ଟି ଅଛି, ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ପାଇଁ ଅଛି 94ଟି। ସମସ୍ତ ଗ୍ରୁପ୍ ସି ଅଟେ, ଗ୍ରୁପ୍ ସି ପୋଷ୍ଟ ଅଟେ। ଓକେ, ଲେଭେଲ୍ 3ର ସବୁ ପୋଷ୍ଟ। ଓକେ, ତ ଦେଖନ୍ତୁ, ଆପଣମାନେ କେବେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ହେବ ଆସନ୍ତା 6 ତାରିଖରୁ ଆରମ୍ଭ ହେବ। 6 ତାରିଖରୁ ଆରମ୍ଭ ହେଇକି ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଦେଖନ୍ତୁ 5 ତାରିଖ 4 ମାସ, ତାମାନେ ଆସନ୍ତା ମାସ 4 ତାରିଖରେ ଆପଣଙ୍କ, ସରି, ଆପଣଙ୍କର 5 ତାରିଖରେ ଲାଷ୍ଟ ଡେଟ୍ ଅଛି। ଓକେ, ଏବଂ ଦେଖନ୍ତୁ, ଆପଣଙ୍କର ସବମିସନ୍ ଅନଲାଇନ୍ କରିପାରିବେ। ଓକେ, ଆପଣଙ୍କର ଏକ୍ସଟ୍ରା ମିଳିବ, ଆପଣଙ୍କୁ 3 ଦିନ ମିଳିବ, 8 ତାରିଖ ଲାଷ୍ଟ ଅଛି। ଏବଂ ଏଇ ଆପ୍ଲାଏ କଲା ସମୟରେ କୌଣସି ଯଦି ଭୁଲ ଭାଲ କରିଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କର ଦେଖନ୍ତୁ 3 ଦିନ ଏକ୍ସଟ୍ରା ଟାଇମ୍, 11/4 ପର୍ଯ୍ୟନ୍ତ ଆପଣମାନେ 2024 ପର୍ଯ୍ୟନ୍ତ କରିପାରିବେ, 11 ତାରିଖ ପର୍ଯ୍ୟନ୍ତ କରିପାରିବେ ଏଡ଼ିଟ୍। ଓକେ, ଏଡ଼ିଟ୍ କରିପାରିବେ, ବୁଝିଗଲେ? ଏହା କେବଳ ଅନଲାଇନ୍ ମୋଡ଼୍ରେ ହେବ ଆପ୍ଲାଏ। ଏଇ ଯେଉଁ ଦେଖୁଛନ୍ତି ୱେବସାଇଟ୍ www.osssc.gov.inରେ ଆପଣମାନେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। କୌଣସି hard copy, physical hard copy ଦ୍ୱାରା ହେବ ନାହିଁ। ଏହା କେବଳ ଅନଲାଇନ୍ ମୋଡ଼୍ ଦ୍ୱାରା ଆପ୍ଲାଏ କରିହେବ। ଓକେ, ତ ସମସ୍ତ ଦେଖନ୍ତୁ, +2 ଲେଭେଲର ଜବ୍ ଗୁଡ଼ାକୁ ଏକା ସାଙ୍ଗରେ କ'ଣ କମ୍ବାଇନ୍ କରିକି ଏକ୍ଜାମ୍ ହେବାକୁ ଯାଉଛି। ଓକେ, OSSC ଦ୍ୱାରା। ତ ଆପଣମାନେ ଦେଖିଲେ, ଆପଣଙ୍କର ପୋଷ୍ଟ ମଧ୍ୟ ଦେଖିଲେ କେତେ ଅଛି ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ। ଓକେ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଫିଜ୍ କେତେ ପଡ଼ୁଛି। ଫିଜ୍ ଆପଣଙ୍କର ST, SC, PWD category, okay, ଏଇ ପିଲାମାନଙ୍କ ପାଇଁ ଆପଣଙ୍କର ଫ୍ରି ଅଛି। ଓକେ, ଫ୍ରି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ବାକି ସବୁ ପିଲାଙ୍କ ପାଇଁ ଆପଣଙ୍କର 500 ଟଙ୍କା ପଡ଼ୁଛି। ଓକେ, ଯେତେବେଳେ ଆପଣମାନେ ପ୍ରିଲିମ୍ ଏକ୍ଜାମ୍ ଦେବେ, ପ୍ରିଲିମ୍ ଏକ୍ଜାମ୍ ଦେଲେ ଆପଣଙ୍କର ଏଇ 500 ଟଙ୍କା ରିଫଣ୍ଡ ହେଇ ଆସିବ। ଓକେ, ତ ଆପଣମାନେ ଫିଜ୍ ବିଷୟରେ ମଧ୍ୟ ଦେଖିଲେ। ଓକେ, ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ପଦବୀ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ଦେଖିପାରିବେ। ଓମେନ୍ ପାଇଁ ମଧ୍ୟ ଦେଖନ୍ତୁ, UR ପାଇଁ ଅଛି, UR, SEBC ପାଇଁ ଦୁଇଟି, SC ପାଇଁ ଦୁଇଟି, ST ପାଇଁ ତିନୋଟି, ଟୋଟାଲ୍ ଆପଣଙ୍କର 15ଟି ପଦବୀ ଦେଖିବାକୁ ପାଇବେ। ଜୁନିୟର ଫିସରିଜ୍ ପାଇଁ ଦେଖନ୍ତୁ, UR ପାଇଁ ଆପଣଙ୍କର ଚାରୋଟି ଅଛି। ଦେଖନ୍ତୁ, SEBC ପାଇଁ ତିନୋଟି, SC ପାଇଁ ତିନୋଟି।
ତାପରେ ST ପାଇଁ ଆପଣଙ୍କର ପାଞ୍ଚଟି। ତ ଟୋଟାଲ୍ 15ଟା ଆପଣ ଦେଖିବେ, 15ଟି ପଦବୀ ଦେଖିବାକୁ ପାଇବେ। ସେମିତି ଦେଖନ୍ତୁ, ଜୁନିୟର ଫରେନ୍ସିକ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟୋଟାଲ୍ 94ଟି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ସବୁ ଦେଖନ୍ତୁ, ଦେଖିବାକୁ ପାଇବେ। ଓକେ, ତ ଆପଣମାନେ ଏହା ନିଜର କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା କ୍ୱାଲିଫିକେସନ୍ ବିଷୟରେ ଦେଖିବା ଏବଂ ଏଜ୍ ବିଷୟରେ ଦେଖିବା। ଓକେ, ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ତାମାନେ ଆପଣଙ୍କର କ୍ୱାଲିଫିକେସନ୍ କେତେ ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଯେଉଁ ଅମିନ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ଦରକାର। +2ରେ ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କରିଛନ୍ତି, ତାହେଲେ ଆପଣମାନେ ଅମିନ ପଦବୀକୁ ଏଲିଜିବଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଆପଣଙ୍କର ଜୁନିୟର ଫିସରିଜ୍ ପାଇଁ ଆପଣଙ୍କର ଦେଖନ୍ତୁ, ଓକେ, ଆପଣମାନେ +2 ଭୋକେସନାଲ୍ କରିଥିବେ ଫିସରିଜ୍ରେ, ନହେଲେ ଆପଣଙ୍କର +2 ସାଇନ୍ସ କରିଥିବେ। ତ ସେଇ ପିଲାମାନେ ହିଁ, +2 ସାଇନ୍ସ ପିଲା ଏବଂ ଭୋକେସନାଲ୍ କରିଥିବା ପିଲା ହିଁ, ଓକେ, ଆପ୍ଲାଏ କରିପାରିବେ ଜୁନିୟର ଫିସରିଜ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ। ସେମିତି ଦେଖନ୍ତୁ, ଆପଣଙ୍କର ଅଛି ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ପାଇଁ କେବଳ +2 ସାଇନ୍ସ କରିଥିଲେ ଆପଣମାନେ କୌଣସି ଏଜୁକେସନାଲ୍ ବୋର୍ଡ଼ ଇନଷ୍ଟିଚ୍ୟୁଟ୍ରେ, ତାହେଲେ ଆପଣମାନେ ଏଇ ଜୁନିୟର ଫରେନ୍ସିକ୍ ଆସିଷ୍ଟାଣ୍ଟ ପାଇଁ କ'ଣ ଏଲିଜିବଲ୍ ହେଇପାରିବେ। ଓକେ, ତ ଜାଣିଲେ ଆମେ କ୍ୱାଲିଫିକେସନ୍ ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ଆପଣଙ୍କର ଏଜ୍। ଦେଖନ୍ତୁ, ଏଜ୍ ପାଇଁ ସମସ୍ତଙ୍କୁ, ଏଇ ସମସ୍ତ ପଦବୀକୁ ଆପଣଙ୍କର 21ରୁ 42 ବର୍ଷ। କେତେ? 21ରୁ ଆପଣଙ୍କର 42 ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 22ରୁ 42 ଏଜ୍ ଅଛି, ତାମାନେ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ ସମସ୍ତ ଭ୍ୟାକେନ୍ସି ପାଇଁ। ଓକେ, ସମସ୍ତ ପଦବୀ ପାଇଁ ସେମ୍ 21 ଟୁ 42। ଏବଂ ଦେଖନ୍ତୁ, ଆପଣଙ୍କର SEBC, ST, SC ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ସ, ତ ସେଇମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ତାମାନେ ଆପଣଙ୍କୁ ଦେଖନ୍ତୁ 47 ଇୟର୍ ହେଇଯିବ। ତାମାନେ ଆପଣମାନେ 21ରୁ 47 ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲା ଆପଣଙ୍କର PWD category ଅଛନ୍ତି, ସେମାନଙ୍କୁ 10 ଦିନ, ସରି, 10 ବର୍ଷ ଏକ୍ସଟ୍ରା ମିଳିଯିବ ଟାଇମ୍, 10 ବର୍ଷ, ଓକେ, ରିଲାକ୍ସେସନ୍ ମିଳିଯିବ। ବୁଝିପାରିଲେ? PWD category କରିବେ। ତ ଆମେ ଜାଣିଲେ, ଏଜ୍ ବିଷୟରେ ମଧ୍ୟ ଆମେ ଦେଖିଲେ। ଓକେ, ତ ଏକ୍ଜାମ୍ ଆପଣଙ୍କର କ'ଣ ଅନଲାଇନ୍ ମୋଡ଼୍ ରହୁଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଫାଷ୍ଟ ହେବ। ପ୍ରିଲିମ୍ ଏକ୍ଜାମ୍ ଫାଷ୍ଟ ହେବ, ଆପଣଙ୍କର 150 ମାର୍କ ହେବ ପ୍ରିଲିମ୍ରେ। ଓକେ, 150 ମାର୍କର ଏକ୍ଜାମ୍ ହେବ, ସମସ୍ତ MCQ ଟାଇପ୍ର ଥିବ। ଓକେ, ଦେର୍ ସାଲ୍ ବି ଦେଖନ୍ତୁ, ନେଗେଟିଭ୍ ମାର୍କ ମଧ୍ୟ ଅଛି, 0.25 ମାର୍କ ଅଛି। ଓକେ, ଗୋଟେ ଠିକ୍ କଲେ 1 ମାର୍କ ମିଳିବ। ଏବଂ ଦେଖନ୍ତୁ, ଗୋଟେ ଭୁଲ କଲେ ଆପଣଙ୍କ ପାଇଁ 0.2 ମାର୍କ କଟିଯିବ। ତାମାନେ ଚାରୋଟି ଭୁଲ କଲେ ଆପଣମାନଙ୍କର 1 ମାର୍କ କଟିଯିବ। ତ ନେଗେଟିଭ୍ ମାର୍କିଂ ଅଛି, ଆପଣମାନେ ଦେଖିକି ଆଟେଣ୍ଡ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ରେ ଯେଉଁ ପିଲା ପାସ୍ କରିବେ, ଓକେ, ଆପଣଙ୍କର ମେନ୍ ଦେବେ। ମେନ୍ ଏକ୍ଜାମ୍ରେ ଆପଣଙ୍କର ଦେଖନ୍ତୁ 200 ମାର୍କ ଆସିବ। ଓକେ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଡିଟେଲ୍ସ ଆମେ ଦେଖିବା ସିଲାବସ୍ ମଧ୍ୟ। ଓକେ, ତ ତାପରେ ଦେଖିବା ଆପଣଙ୍କର syllabus. Okay, syllabus full details ମୁଁ ଦେଖେଇବି। ଓକେ, ଦେଖନ୍ତୁ, ସିଲାବସ୍ ଦେଖନ୍ତୁ। ଓକେ, ତ ସିଲାବସ୍ରେ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ରେ କ'ଣ କ'ଣ ଆସିବ। ଏଇ ଯେଉଁ ଅଛି ଏତିକି, ଏରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର। ତାପରେ data interpretation, chart, graph, table, data sufficiency 10th standard ଆସିବ। Logical reasoning, analytical ability, general mental ability, current events, national, international importance, okay, computer, internet awareness, ସବୁ ପ୍ରିଲିମ୍ସ ଏକ୍ଜାମ୍ ପାଇଁ। ଓକେ, ତାପରେ ଦେଖନ୍ତୁ, ମେନ୍ ପାଇଁ ମଧ୍ୟ ଆପଣମାନେ ଦେଖିପାରିବେ। ମେନ୍ ପାଇଁ ଦେଖନ୍ତୁ, ଏ ଆସିବ ମେନ୍ ପାଇଁ। ଓକେ, ତ ଆପଣମାନେ ଦେଖିଲେ, ଏଇ PDF ମୁଁ ଦେଇଦେବି ଆମର ଗ୍ରୁପ୍ରେ। ଆପଣମାନେ PDFରୁ ସବୁ ସିଲାବସ୍ ଆପଣମାନେ ଚେକ୍ କରିପାରିବେ, ଦେଖିପାରିବେ। ଓକେ, ସବୁ ଅଛି, ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ, ସର୍କେଲ, Okay, perimeter, okay, area, radius, diameter ସବୁ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିପାରିଲେ, ସିଲାବସ୍ ମଧ୍ୟ ଆପଣମାନେ ଡିଟେଲ୍ସ ଦେଖିଲେ। ଓକେ, ତ ଦେଖନ୍ତୁ ପିଲାମାନେ, ଆମେ ସିଲାବସ୍ ସାରିଲେ, ଏଜ୍ ଜାଣିଲେ, ଟୋଟାଲ୍ ପଦବୀ କେତେ ଜାଣିଲେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣଙ୍କୁ କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଆମର ଏଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।